ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଦୀପାବଳି ସ୍ପେଶାଲ ମିଠା ଛେନା ଜାମୁନ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେତେ ସଫ୍ଟ ବନିଛି ଆମର ଜାମୁନ। ଜାମୁନ ପ୍ରସ୍ତୁତ କରିବା ପାଇଁ ନେଇଯାଇଛି ଅଧ ଗିନା ଛେନା। ସେଥିରେ ଦେଇଦେବା ଆମେ ଅଧା କପ୍ ମିଲ୍କ ପାଉଡ଼ର ଓ ସେଥିରେ ଦେବା ଗୋଟେ ବଡ଼ ଚାମଚ ସୁଜି ଓ ଗୋଟେ ବଡ଼ ଚାମଚ ମଇଦା। ଗୋଟେ ବଡ଼ ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ଜାମୁନରେ ବହୁତ ବଢ଼ିଆ ସଫ୍ଟନେସ୍ ଆସିଯିବ ଓ ବହୁତ ସିଲ୍କି ଲାଗିବ ଆମର ଗୋଲାପ ଜାମୁନଟି ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ ଘିଅର ଏହି ଗୋଲାପ ଜାମୁନରେ। ସବୁ ଜିନିଷକୁ ନେବା ଭଲ ଭାବରେ ଗୋଟିଏ ଥର ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଟେ ଥର ମିଶାଇଲା ପରେ ସେଥିରେ ଦେବା ଆମେ ଗୋଟେ ଚାମଚ ଚିନି। ଏଇ ମିକ୍ସଚରରେ ଚିନି ଦେବା ଦ୍ୱାରା ଜାମୁନଟି ଆମର ବହୁତ ବଢ଼ିଆ ଜାଲିଦାର ବନିଥାଏ। ସେଥିପାଇଁ ଏଠି ଗୋଟେ ଚାମଚ ଚିନି ଆମେ ଦେଇଥାଉ। ଅଧିକା ଚିନି ଦରକାର ନଥାଏ, କାରଣ ଗୋଟିଏ ଚାମଚ ଚିନିରେ ହିଁ ବହୁତ ବଢ଼ିଆ ଜାଲି ଜାଲି ହୋଇଥାଏ ଆମର ଗୋଲାପ ଜାମୁନଟି। ସବୁ ଜିନିଷକୁ ମିଶାଇ ଭଲ ଭାବରେ ଏହିପରି ଭାବରେ ମିକ୍ସ କରି ପୁରା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମକୁ ଚକଟିବାକୁ ପଡ଼ିବ। ଏଇ ପ୍ରୋସେସଟି ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ। ପୁରା ଟାଇମ୍ ଦେଖି ଆପଣମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟିବେ। ତାପରେ ଦେଇଦେବା ଆମେ ସେଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, ଯାହାଦ୍ୱାରା ଜାମୁନଟି ଆମର ବହୁତ ବଢ଼ିଆ ସଫ୍ଟ ହେବ ଓ ବଡ଼ ସାଇଜ୍ରେ ବଡ଼ ବି ହୋଇଯିବ। ଦେଖନ୍ତୁ, 5 ମିନିଟ୍ ଚକଟିଲା ପରେ ଡୋଟି ଆମର କେତେ ବଢ଼ିଆ ସେ ସ୍ମୁଥ୍ ବନିଗଲା। ଏବେ ହାତକୁ କ୍ଲିନ୍ କରି ନେଇ ମୁଁ ତା'ର ଛୋଟ ଛୋଟ ବଲ୍ସ ବନେଇ ନେଇଛି। ଏତିକି ସାମଗ୍ରୀରେ ମୋର ପ୍ରାୟତଃ 12ରୁ 13ଟି ଗୋଲାପଜାମୁନ ବନିଗଲା। ସେମ୍ ପ୍ରୋସେସ୍ରେ ପୁରା କିଛି ବି ଦାଗ ନଥିବ, କ୍ରାକଲେସ୍ ଆମେ ବନେଇ ନେବା ବଲ୍ ସବୁ। ବିଲକୁଲ ବି ଫାଟ ନଥିବ, ଚିକଣିଆ ଚିକଣିଆ କରି ବଲ୍ସ ବନେଇ ନେବା। ଯଦି ଆପଣମାନେ ଚକଟିବା ପ୍ରୋସେସ୍ ଠିକ୍ରେ କରିନଥିବେ, ତାହେଲେ ସେଥିରେ ଫାଟ ଆସିଯିବ। ସବୁ ବଲ୍ସ ବନେଇ ନେଲି। ଆମେ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗରମ କରିନେବା। ବେଶୀ ଗରମ କରିବା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଅଳ୍ପ ଗରମ ହେଲେ ସେଥିରେ ପକାଇ ନେବା ଆମେ ଜାମୁନ ସବୁକୁ। ତାପରେ ଆମେ ଏହାକୁ ଛାଣିବା ପୁରା ତା'ର କଲର୍ ବ୍ରାଉନ୍ ହେବା ଯାଏଁ, ଯାହାଦ୍ୱାରା ଜାମୁନଟି ଆମର ଭଲ ଭାବରେ ସିଝିଯିବ ଭିତରୁ ବାହାର ଯାଏଁ ଓ ବହୁତ ବଢ଼ିଆ ସା ଫୁଲିଯିବ, କାରଣ ଏଥିରେ ଆମେ ବେକିଂ ପାଉଡ଼ର ଦେଇଛେ। ଯେଉଁ ସାଇଜ୍ର ଆମେ ଜାମୁନ ବନେଇଥିବା, ଶିରାରେ ପଡ଼ିଲା ପରେ ତା ପ୍ରାୟତଃ ଡବଲ୍ ସାଇଜ୍ର ହୋଇଯିବ। ଏହିପରି 2ରୁ 3 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଆମର ଗୋଟିଏ ଥର ଜାମୁନ। ପକାଇବା ସାଙ୍ଗେ ସାଙ୍ଗେ ଆମେ ବିଲକୁଲ ବି ଜାମୁନକୁ ଟଚ୍ କରିବା ନାହିଁ, ନଚେତ୍ ଜାମୁନ ଆମର ଭାଙ୍ଗି ଯାଇପାରେ। ଏହିପରି ଭାବରେ ସାଇଡ଼ରୁ ସାଇଡ଼ରୁ ଧୀରେ ଧୀରେ ତେଲକୁ ଟିକେ ଟିକେ ଚଲାଇ ନେବା। ଜାମୁନର କଲର୍ ଅଳ୍ପ ଚେଞ୍ଜ ହେଲା ପରେ ତାପରେ ହିଁ ଆମେ ଯାଇକି ଏହାକୁ ଓଲଟେଇବା। ଦେଖନ୍ତୁ, ଏଠାରେ ସବୁ ଜାମୁନର କଲର୍ ମୋର ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ରଖିଥିବା ବାକି ଜାମୁନ ସବୁକୁ ଛାଣି ନେବା। ବହୁତ ଇଜି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଜାମୁନ ସବୁ ଛଣା ସରିଗଲା। ଏବେ ଆମେ ତା ପାଇଁ ତିଆରି କରିବା ଶିରା। ଏଠି ମୁଁ ନେଇଯାଇଛି 1 କପ୍ ଚିନି ଓ ସେଥିରେ ଦେଇଛି 1.5 କପ୍ ପାଣି ଓ ସେଥିରେ ଦେଇଦେବା ବଢ଼ିଆ ସା ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଠି ବିଲକୁଲ ବି ଆମର ଅଠାଳିଆ କି ବି ଗୋଟେ ତାରର ଶିରା ପ୍ରସ୍ତୁତ କରିବା ଆବଶ୍ୟକ ନାହିଁ। ଏମିତି ଥରେ ଶିରା ଫୁଟିଗଲେ ଆମେ ସେଥିରେ ଦେଇଦେବା ପ୍ରସ୍ତୁତ କରି ରଖିଥିବା ସବୁ ଜାମୁନକୁ। ସବୁ ଜାମୁନକୁ ଦେଲା ପରେ ଏହାକୁ କଭର୍ କରି ଆମେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇ ସିଝାଇ ନେବା, ଯାହାଦ୍ୱାରା ଜାମୁନ ଭଲ ଭାବରେ ଶିରା ପିଇଯିବ, ସଫ୍ଟ ହୋଇଯିବ ଓ ଶିରାଟା ମଧ୍ୟ ଗାଢ଼ା ହୋଇଯିବ। 5 ମିନିଟ୍ ହୋଇଗଲା। ଏବେ ଏହିପରି ଭାବରେ ଥରେ ମିଶାଇ ନେବା ଓ ପୁଣି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଏହାକୁ ସିଝାଇବା। ସେଥିପାଇଁ ଆଗରୁ କହିଥିଲି, ଏଠି ଆମକୁ କୌଣସି ବହଳିଆ ଶିରା କରିବା ଆବଶ୍ୟକ ନାହିଁ। ଏହିପରି 10 ମିନିଟ୍ ସିଝିଗଲା। ଦେଖନ୍ତୁ, ଜାମୁନ ସବୁ ସାଇଜ୍ରେ କେତେ ବଢ଼ିଆ ସେ ବଡ଼ ହୋଇଗଲାଣି। ଏବେ ଆମେ ଏହାକୁ ୟୁଜ୍ କରିବା ନାହିଁ। ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବରେ କଭର୍ କରି ରଖିନେବା, ଯାହାଦ୍ୱାରା ଜାମୁନରେ ପୁରା ଶିରା ପିଇଯିବ ଓ ଜାମୁନ ବି ଥଣ୍ଡା ହୋଇଯିବ। ଦେଖନ୍ତୁ, କେତେ ସଫ୍ଟ ସ୍ପଞ୍ଜି ବନିଛି ଆମର ଜାମୁନ। ଏଇ ଦୀପାବଳିରେ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ମିଠାଟିଏ, ନିଶ୍ଚୟ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଏଠାରେ ମୁଁ ଅଧ ଲିଟର କ୍ଷୀରରେ ବନେଇଥିଲି ଛେନା ଓ ସେଥିରେ ବନିଗଲା ମୋର 12ରୁ 13ଟି ଜାମୁନ। କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ମିଠାଟିଏ, ବହୁତ ସଫ୍ଟ ଓ ସ୍ପଞ୍ଜି ବନିଥାଏ। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.